ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଯେତକ ଭିଉଅର୍ସ, ସବସ୍କ୍ରାଇବର ଅଛନ୍ତି, ସମସ୍ତେ ଜଗନ୍ନାଥ କୃପାରୁ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଏବେ କେଉଁଠି ଅଛି ଗେସ୍ କରନ୍ତୁ। ମୋର ଯେତେକ ଫ୍ରେଣ୍ଡସ୍ ମାନେ ଅଛନ୍ତି, କେଉଁଠି ଗେସ୍ କରନ୍ତୁ ଆମେ କେଉଁଠି ଅଛୁ। ତ ମୁଁ କହିଦେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଅଚାନକ ଆମେ ପୁରୀ ପଳେଇ ଆସିଛୁ। ପୁରୀରେ ଯେଉଁ ଆମ ଘର କିଣା ହେଇଛି, ଆମ ଯେଉଁ ଘର ଅଛି, ତ ସେଇଠିକି ଅଚାନକ ଏମିତି ବୁଲିବାକୁ ପଳେଇ ଆସିଛୁ। ତ ଝିଅ ଦେଖନ୍ତୁ, ମାଛ ଫିସ୍ ଦେଖୁଛି ଆକ୍ୱାରିୟମରେ, କେତେ ବଡ଼ ବଡ଼ ଫିସ୍ ସେଇଠି। ତ ଦେଖୁଛି ସେ ଏନ୍ଜୟ କରୁଛି। ସେ ବହୁତ ଜିଦି କରୁଥିଲା, ତ ଚାଲ ବୁଲିଯିବା, ବୁଲିଯିବା। ତ ଅଚାନକ ଏମିତି ପୁରୀ ପଳେଇ ଆସିଥିଲୁ। ମୁଁ ଆଉ କିଛି ଆଉ ଜର୍ଣ୍ଣିଟା କେମିତି ଆମେ ଟ୍ରାଭେଲ୍ କଲୁ, କେମିତି କ'ଣ ହେଉଛି ଦେଖେଇଲିନି, ସେୟାର କରିପାରିଲିନି। ତ ଏଇଠି ଯେଉଁଠି ଆମେ ଘରଟା ଆମର କିଣା ହେଇଛି, ତ ସେଇଠି ମୁଁ ଆପଣଙ୍କୁ କିଛି ଦେଖେଇ ଦେଉଛି, ସେୟାର କରିଦେଉଛି, ଯଦି କରିଦେଉଛି। ଆପଣ ବି ମୋ ସାଙ୍ଗରେ ବୁଲି ଦିଅନ୍ତୁ, ଘରଟା ଟିକେ ଏନ୍ଜୟ କରିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡ? ତ ଫ୍ରେଣ୍ଡ, ସେଇଟା ଗୋଟେ ଆପାର୍ଟମେଣ୍ଟ ଇଏଟା, ଆମେ ସେଇଠି ଗୋଟେ ଘରଟା କିଣି ଦେଇଛୁ, ବଟ୍ ସେଇଠି ଆମେ ରହୁନୁ। ତ ଆମେ ଭୁବନେଶ୍ୱରରେ ହିଁ ରହୁଛୁ। ତ ସେଇଠି ଆମେ ଭଡ଼ା ଦେଇଦେବୁ। ତ ଏବେ ତ କେହି ରହିନାହାନ୍ତି ଆଉ ତ ଆମେ ଏମିତି ପଳେଇ ଆସିଥିଲୁ। ତ ସେ ଘରେ ଟିକେ ବୁଲିକିରି, ତ ଆମେ ଟିକେ ନେବୁ ମନ୍ଦିର ତ ଯାଇପାରିବୁନୁ, ବହୁତ ଲେଟ୍ ହେବ ଆଉ, ବଟ୍ ସି ବିଚ୍ ଟିକେ ନାକୁ ବୁଲିଦେବୁ। ପୁଣି ନେକ୍ସଟ ଟାଇମ୍ ଆଉ ଥରେ ପୁଣି ପୁରୀ ଗଲେ ମୁଁ ସବୁକିଛି ଆପଣଙ୍କ ସାଙ୍ଗେ ସେୟାର କରିବି। ଠିକ୍ ଅଛି ଫ୍ରେଣ୍ଡ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାପ ଝିଅ ଆଗରେ ଆଗରେ ପୁରା ଚାଲୁଛନ୍ତି ଚାଲୁଛନ୍ତି। ଝିଅ ବହୁତ ମାନେ ତାକୁ ବହୁତ ଭଲ ଲାଗୁଥିଲା। ତାର ଛୁଟି ହେଇଯାଇଛି, ତ ଯିବାକୁ ଖାଲି ବୁଲିବା ପାଇଁ ତାର ବହୁତ ଇଣ୍ଟରେଷ୍ଟ। ତ ଏଇଟା ଗୋଟେ ସୁଇମିଂ ପୁଲ୍ ହେଇଛି ଫ୍ରେଣ୍ଡସ୍, ତ ସେ ଆପାର୍ଟମେଣ୍ଟ ଭିତରେ। ତ ସୁଇମିଂ ପୁଲ୍ରେ ବହୁତ ସେ ମସ୍ତି କରିଛି। ତ ଦେଖନ୍ତୁ, ଆପଣ ସ୍କିପ୍ କରିବେନି, ଫୁଲ୍ଟା ଦେଖିଲେ ଆପଣ ଜାଣିପାରିବେ। ତ ଏଇ ଆପାର୍ଟମେଣ୍ଟରେ ସୁଇମିଂ ପୁଲ୍ଟା ହେଇଛି। ସେ ବହୁତ ମସ୍ତି କରିଥିଲା, ବହୁତ ଗାଧେଇଥିଲା, ବଟ୍ ମୁଁ ବି ଗାଧେଇ ପାରିନଥିଲି। ମୁଁ ଏକ୍ସଟ୍ରା କିଛି ଡ୍ରେସ୍ ନେଇନଥିଲି, ତ ମୁଁ ଆଉ କିଛି ଗାଧେଇ ପାରିନଥିଲି। ସେ ବହୁତ ସୁଇମିଂ ପୁଲ୍ରେ ବହୁତ ମସ୍ତି କରୁଥିଲା। ତ ଏନ୍ଜୟ କରନ୍ତୁ ବି ସାଙ୍ଗମାନେ ଆପଣ। ତ ପ୍ଲିଜ୍ ପ୍ଲିଜ୍ ଆପଣ ସ୍କିପ୍ କରିବେନି। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି କିଏ ନୂଆ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲିବେନି। ତିନିଟା ଅପସନ୍ ଆସିବ, ଆପଣ ଅଲ୍କୁ ହିଁ କ୍ଲିକ୍ କରିବେ। ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରେ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖେ ପାଇପାରିବେ, ଆପଣ ଫାଷ୍ଟ ଦେଖିପାରିବେ। ଠିକ୍ ଅଛି? ଆଉ ଲାଇକ୍ କରିବା ବି ବିଲକୁଲ ଭୁଲିବେନି। ଆପଣ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରିବା ବି ବିଲକୁଲ ଭୁଲିବେନି। ତ ଆମ ସାଙ୍ଗରେ ଆପଣ ବି ଏନ୍ଜୟ କରନ୍ତୁ। ତ ମୋତେ କମେଣ୍ଟ ସେକ୍ସନରେ ସିଓର ଜଣେଇବେ ଫ୍ରେଣ୍ଡସ୍। ଠିକ୍ ଅଛି?
ଦେଖନ୍ତୁ, ଏଇଟା ଗୋଟେ ପୁରୀର ଫେମସ୍, ଆପଣ ଜାଣିଥିବେ, ଝାଲମୁଢ଼ି। ଉଫ୍, ମୋତେ ଝାଲମୁଢ଼ି ଦେଖିକି ମାନେ ବହୁତ ମାନେ ବହୁତ ମୋତେ ଝାଲମୁଢ଼ି ଖାଇବାକୁ ବହୁତ ଭଲ ଲାଗେ।
ପୁରୀର ଝାଲମୁଢ଼ି ଫେମସ୍ ଆଉ।
ତ ମୁଁ ଆଉ ରହିପାରିଲିନି। ତ ମୋ ହଜବେଣ୍ଡ କହିଲି, ମୁଁ ଝାଲମୁଢ଼ି ଖାଇବି। ତ ଏଇଟା ଦେଖନ୍ତୁ, ଝାଲମୁଢ଼ିର କେତେ ସବୁ ସ୍ପେଶାଲ୍ ସବୁ ପକାଉଛନ୍ତି। ଆପଣ ବି ନିଶ୍ଚିତ ଟ୍ରାଏ କରିବେ, ବହୁତ ଭଲ ଲାଗେ ଝାଲମୁଢ଼ିଟା।
ନାଇଁ ନାଇଁ, ରାଗ ଟିକେ ପକେଇବନି।
ତ ମୋତେ ବି ବହୁତ ଭଲ ଲାଗିଥିଲା। ବେଶୀ ବି ନୁହଁ, 20 ରୁପିଜ୍। ତ ସବୁ ଆଚାର ଫାଚାର ପକେଇକି ବହୁତ ବଢ଼ିଆ ଟେଷ୍ଟି ଭାବରେ ସେ ବନାନ୍ତି। ତ ମୁଁ ଝାଲମୁଢ଼ି ଖାଇଥିଲି। ଆପଣ ବି ନିଶ୍ଚିତ ଏନ୍ଜୟ କରିବେ ଆସିକରି। ସେ ମୋତେ ଟିକେ ଟେଷ୍ଟ କରିବା ପାଇଁ ଦେଇଥିଲେ, ମୋତେ ବହୁତ ଭଲ ଲାଗିଥିଲା।
ହୁଁ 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 ହୁଁ।
ତ ରହୁଛି ଫ୍ରେଣ୍ଡସ୍, ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। Okay, bye friends, love you all.